ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHSE class Mahabir coaching with Himanshu sir. ତ ପିଲେ, ଏ ଯେଉଁ ଭିଡ଼ିଓଟି ମୁଁ ଆଜି ବନେଇବି ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ +2ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରେଜଲ୍ଟ ବାହାରିବା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଥରେ ଥରେ ଦେଖିବା ଦରକାର ପିଲେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲେ। ତ ଯିବା, ଆଲୋଚନା କରିବା ଭିଡ଼ିଓ ଉପରେ। ତ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛିଟା କଥା ତୁମକୁ କହିବି। ତ କାଲି ସମସ୍ତଙ୍କର ଅପେକ୍ଷା ଥିଲା 28 ତାରିଖ ତ ରେଜଲ୍ଟ ବାହାରିବ। ତ 28 ତାରିଖ ଦିନ କୌଣସି ରେଜଲ୍ଟ ତୁମର ବାହାରିଲାନି। ଆମେ ଯେ ମୁଁ ମୋ ମନରୁ ହିଁ କହିନଥିଲି, ତମମାନେ ଦେଖିଥିବ ନ୍ୟୁଜ୍ ଚ୍ୟାନେଲ୍ ଏବଂ ନିଜେ ଅଶୋକ ଯିଏ ଥିଲେ, ଅଶୋକ ଥିଲେ ଯିଏ କଣ୍ଟ୍ରୋଲ ଅଫ୍ ସିଏଚ୍ଏସ୍ସିର ଏକ୍ଜାମିନର, ସେ ନିଜେ ହିଁ କହିଥିଲେ ପ୍ରେସ୍ ମିଟ୍ କରିକି ଯେ ଆମେ 28 ତାରିଖ ଦିନ ରେଜଲ୍ଟ ତୁମର ଡିକ୍ଲେୟାର କରିବୁ। ପିଲେ, ଭିଡ଼ିଓଟି ମୁଁ ଆଜି ସକାଳ 29 ତାରିଖ ଦିନ ସକାଳେ ସୁଟ୍ କରୁଛି। ହୁଏତ ଯଦି ରେଜଲ୍ଟ ବାହାରିପାରେ 4ଟା 5ଟା ବେଳେ, କିନ୍ତୁ ଭିଡ଼ିଓଟି ଆଜି ମୋର ସୁଟିଂ ହେଇଛି ବୋଲେ ଆଜି ସକାଳ 29 ତାରିଖରେ। ତ ହୁଏତ ରେଜଲ୍ଟ 5ଟା ବେଳେ ଆସିପାରେ କି 6ଟା ବେଳେ ଆସିପାରେ କି 4ଟା ବେଳେ ଆସିପାରେ କି 12ଟା ବେଳେ ଆସିପାରେ। କିନ୍ତୁ ଯେଉଁ ଭିଡ଼ିଓରେ ମୁଁ କିଛି କଥାଟା କହୁଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ। ତ ସକାଳ ସୁଟିଂ ଭିଡ଼ିଓ, ତମେ ଭାବିବନି କି ସାର୍ 12ଟା ତ ରେଜଲ୍ଟ ଆସିଗଲା, ଏ ଭିଡ଼ିଓଟି କ'ଣ ପାଇଁ? ତ ଏଇଟା ସକାଳର ଭିଡ଼ିଓ, ତମେ 5ଟା କି 5:30 ବେଳେ ଦେଖିବ ଭିଡ଼ିଓଟି। ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ପୂର୍ବରୁ ବାହାରିବା ପୂର୍ବରୁ ଏ ଭିଡ଼ିଓଟି ବା ରେଜଲ୍ଟ ବାହାରିବା ପୂର୍ବରୁ ନିଶ୍ଚିତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ତା ପୂର୍ବରୁ ଆମେ କିଛି ଆଲୋଚନା କରିବା। ଯେମିତି କହିଲି କି ରେଜଲ୍ଟ ଉପରେ ମୁଁ ବି ସକାଳୁ ଅପେକ୍ଷା କରିଥିଲି, ବହୁତ ପିଲା ବି ଅପେକ୍ଷା କରିଥିଲେ ମୋର, ତ କିଛି ବାହାରିଲା ନାହିଁ। କିନ୍ତୁ ସବୁଠୁ ମୋତେ ଗୋଟେ ହୁଏତ ରେଜଲ୍ଟ ଡେଟ୍ ଆସିଲାନି କ'ଣ, ସେଇଟା ଏତେ ସରପ୍ରାଇଜ୍ ଲାଗିଲାନି, ବଟ୍ ସବୁଠୁ ଗୋଟେ ସରପ୍ରାଇଜ୍ ଲାଗିଲା, କୌଣସି ନ୍ୟୁଜ୍ ଚ୍ୟାନେଲ୍, ଓଡ଼ିଶାର କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ବି କୋଶ୍ଚିନ୍ କଲେନି କିମ୍ବା ବି 2 ସେକେଣ୍ଡ ପାଇଁ କି 2 ମିନିଟ୍ ପାଇଁ ତାଙ୍କ ପାଇଁ ଟାଇମ୍ ହେଲାନି ଯେ ପିଲାମାନଙ୍କ ରେଜଲ୍ଟର ଡେଟ୍ ଆଜି ଆସିବାର ଥିଲା, କ'ଣ ପାଇଁ ଆସିଲାନି। ନା ଯାଇକି ପଚାରି ପାରିଲେନି ସିଏଚ୍ଏସ୍ସିକୁ, ନାଇଁ କି ଶିକ୍ଷା ମନ୍ତ୍ରୀକି ପଚାରି ପାରିଲେନି। ସେଇଟା ମୋତେ ବହୁତ ସରପ୍ରାଇଜ୍ ଲାଗିଲା। ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାକୁ ଆମେ କହୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ତାଙ୍କୁ, ମାସ୍ ମିଡ଼ିଆକୁ। ବଟ୍ ବହୁତ ସରପ୍ରାଇଜ୍ ଲାଗିଲା ସେଥିପାଇଁ ଯେ କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ଯେ କି କେହି ବି ପଚାରିଲେନି ଯେ କ'ଣ ପାଇଁ ରେଜଲ୍ଟ ଡିଲେ ହେଲା, କ'ଣ ପାଇଁ ରେଜଲ୍ଟର ତାରିଖଟା ଆଜି ଡିକ୍ଲେୟାର ହେଲାନି, ଏମିତି କ'ଣ ପ୍ରୋବ୍ଲେମ୍ ଥିଲା। ହୁଏତ କିଛି ଇସ୍ୟୁ ଥାଇପାରେ, ଆମେ କହୁନୁ ଯେ ଆମେ ଇସ୍ୟୁ ନାହିଁ, ହୁଏତ କିଛି ଇସ୍ୟୁ ଥାଇପାରେ। ବଟ୍ ସେ ଇସ୍ୟୁଟା ଯଦି ଆସିକି ପିଲାମାନଙ୍କୁ କୁହାଯାଇଥାନ୍ତା, ପ୍ରେସ୍ ମିଟ୍ କରି ଷ୍ଟୁଡେଣ୍ଟସ୍ମାନଙ୍କୁ କୁହାଯାଇଥାନ୍ତା କି ଏଇ ଏଇ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଆଜି ଡିକ୍ଲେୟାର କରିପାରୁନୁ, କି ଟ୍ୱିଟରରେ ହଉ କି ଗୋଟେ ମେସେଜ୍ ଯଦି ହେଇଥାନ୍ତା ଟ୍ୱିଟରରେ, ତ ଆମର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଖୁସି ଲାଗିଥାନ୍ତା। କି ମନ୍ତ୍ରୀ ଯଦି ନିଜେ ଟ୍ୱିଟ୍ କରିଥାନ୍ତେ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ କିମ୍ବା ସିଏଚ୍ଏସ୍ସି ତରଫରୁ ଗୋଟେ କିଛି ଟ୍ୱିଟ୍ ଆସିଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ବଟ୍ ସେ ପର୍ଯ୍ୟନ୍ତ ହେଲାନି ନା। ଆଜି ସକାଳ 8ଟା 9ଟା ଯାକେ ହେଇଗଲା, କୌଣସି ରେଜଲ୍ଟର ଡେଟ୍ ଆସିଲାନି ତୁମର। ବହୁତ ଦୁଃଖ ଲାଗୁଛି। What is କ'ଣ ହେଉଛି ମୁଁ ବୁଝିପାରୁନି। ମୁଁ ସେଥିପାଇଁ ପ୍ରଥମ ତୁମକୁ କହିଥିଲି, ସିବିଏସ୍ଇ ସହିତ ସିଏଚ୍ଏସ୍ସିକୁ ତୁଳନା କର ନାହିଁ ପିଲେ। ସିଏଚ୍ଏସ୍ସି ସିବିଏସ୍ଇ ମତରେ ଆକାଶ ପାତାଳ ଫରକ ଅଛି। ଦେନ୍ ଛାଡ଼, ସେ କଥା ତ ପରେ କେବେ ଆଲୋଚନା କରିବା। ମୁଁ ବାରମ୍ବାର ସେଇ କଥାଟି କୁହେ। ତ ଆଜି ଯେଉଁ ଟପିକ୍ ରହିଲା, ଧର ରେଜଲ୍ଟ କାଲି ବାହାରୁ କି ପହରଦିନ ବାହାରୁ, ନିଶ୍ଚିତ ରେଜଲ୍ଟ ବାହାରିବ ତୁମର। ସମସ୍ତେ ଅପେକ୍ଷା କରିଛ ଧୈର୍ଯ୍ୟ ସହିତ। ବହୁତ ପିଲା ମୋତେ କମେଣ୍ଟ କଲେ କି ସାର୍, ଫେକ୍ ନ୍ୟୁଜ୍ କାହିଁ କହୁଛନ୍ତି? ଫେକ୍ ନୁହେଁ ବାବା, ଆମେ ମନରୁ କହିନୁ। ଚ୍ୟାନେଲ୍ ଯେତିକ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲୁ, ତାଙ୍କ ପ୍ରେସ୍ ମିଟ୍ ଦେଖିଲୁ, କହିଥିଲୁ। ତ ରେଜଲ୍ଟ ଯେଉଁ ନହେଲେ ବାହାରିବ ମାଇ ଡିଅର୍ ଷ୍ଟୁଡେଣ୍ଟସ୍। ବଟ୍ ରେଜଲ୍ଟ ବାହାରିବା ପୂର୍ବରୁ, ରେଜଲ୍ଟ ବାହାରିବ ଯେଉଁଦିନ, ସେ ଭିତରେ ପିଲାମାନଙ୍କ ମାଇଣ୍ଡରେ ବହୁତ କିଛି ଚାଲିଥାଏ। ମୁଁ ଆଜି ସେଇ ବିଷୟରେ କଥା ହେବା ପାଇଁ ତୁମ ସହିତ ଆସିଛି। କ'ଣ ନା, ରେଜଲ୍ଟ ଧର ଡିକ୍ଲେୟାର କରାଗଲା କି 31 ତାରିଖ ହଉ, 30 ତାରିଖ ହଉ, ଯେଉଁଦିନ ହେଲେ ଗୋଟେ ବାହାରିବ, କି କାଲି ହଉ, ଯେଉଁଦିନ ବାହାରିବ, ତମେ କ'ଣ କର ନା ଆଜିଠୁ ବା ରେଜଲ୍ଟ ଯେଉଁ ଦିନେ 2 ଦିନ ତା ଭିତରୁ କିଛି ପିଲା ଆଜିଠୁ ଖାଆନ୍ତିନି, ନର୍ଭସନେସ୍ ହେଇଯାଆନ୍ତି, ମାନେ ମାଇଣ୍ଡ କିଛି କାମ କରେନି ତାଙ୍କର, ମାଇଣ୍ଡରେ ବିଭିନ୍ନ ପ୍ରକାର ଥଟ୍ ଆସେ। ଆଉ ରେଜଲ୍ଟ ବାହାରିଲା ପରେ ଯଦି କିଛି ନେଗେଟିଭ୍ ରେଜଲ୍ଟ ହେଇଗଲା, ତୁମର ଏକ୍ସପେକ୍ଟେଡ଼ ଯେତିକି କରିଥିଲ, ହୋପ୍ ଯେତିକି କରିଥିଲ, ତାଠୁ ଯଦି କମିଗଲା, ତାହେଲେ ତୁମମାନେ ବିଭିନ୍ନ ପ୍ରକାର ପିଲା ଅଛନ୍ତି, ମୁଁ ସମସ୍ତଙ୍କ କଥା କହିବିନି, ଯେଉଁମାନେ ମାଇଣ୍ଡରେ ଷ୍ଟ୍ରଙ୍ଗ ନାହାନ୍ତି, ହଁ, ଯେଉଁମାନେ ଘରେ ବି ଗାଳି କରନ୍ତି, କିଛି ପିଲାମାନେ ଭୁଲ ପଦକ୍ଷେପ ନେଇଯାଆନ୍ତି। ତ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ରେଜଲ୍ଟ ଖରାପ ହେଇଥିଲେ ଭିଡ଼ିଓଟି, ରେଜଲ୍ଟ ଭଲ ହେଲେ ଭିଡ଼ିଓଟି ସମସ୍ତଙ୍କ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ତ ଯେତେବେଳେ ମୁଁ ଯେମିତି ତୁମମାନଙ୍କୁ କହିଲି, ଯଦି ବି କୌଣସି ପିଲା ରେଜଲ୍ଟ ବାହାରିବା ପୂର୍ବରୁ ନର୍ଭସନେସ୍ ରହୁଛ, ନିଜେ ଖାଇବା ପିଇବା ଠିକ୍ଠାକ୍ କରୁନ ଏବଂ ପୁରା ସବୁଆଡ଼େ ଚୁପଚାପ ମୌନ, ପିଲାମାନେ ପୁରା ସାଇଲେଣ୍ଟ ରହିଯାଉଛନ୍ତି 2 ଦିନ 2 ଦିନ ଥିବ ରେଜଲ୍ଟ ବାହାରିବାର, ତ ସେଗୁଡ଼ା ପିଲା କିଛି କରିବାର ହିଁ ଆବଶ୍ୟକତା ନାହିଁ। କ'ଣ ପାଇଁ? ତମେ କ'ଣ ଆଜି 2 ଦିନ କିମ୍ବା ଏଇ ଗୋଟେ ଦିନ ଭିତରେ ସାଇଲେଣ୍ଟ ରହିଲେ, ନ ଖାଇଲେ, ନ ପିଇଲେ ରେଜଲ୍ଟ ଭଲ ହେଇଯିବ କି? ନଥିଙ୍ଗ। ଯାହା ଲେଖିଦେଇ ଆସିଛ ସେଇଟା ହିଁ ହେବ।
ନା, ବୁଝିପାରୁଛ ତ? ଯାହା ଲେଖିଦେଇ ଆସିଛ, 80% ପରିଶ୍ରମ କରିଥିଲ 80 ପାଇବ, 85% ପରିଶ୍ରମ କରିଥିବ 85% ପାଇବ, 95% ପରିଶ୍ରମ କରିଥିବ 95% ପାଇବ। ଯଦି ଫେଲ୍ ହେବାର ଥିବ ଫେଲ୍ ହେବ, ପାସ୍ ହେବାର ଥିବ ପାସ୍ ହେବ। କେହି ବଦଳାଇ ପାରିବେନି, ନା ମୁଁ ନା ତମେ, ନୋ ୱାନ୍ can change. ଯେତିକି ପରିଶ୍ରମ ସେତିକି ନିଶ୍ଚିନ୍ତ ଫଳ। ତ କ'ଣ ପାଇଁ ଡିପ୍ରେସନକୁ ଯିବ, କ'ଣ ପାଇଁ ଏଣୁ ତେଣୁ କଥା ଭାବିବ? ତ ରେଜଲ୍ଟ ବାହାରିବା ଡେଟ୍ ଆସିବ, ରେଜଲ୍ଟ ତ ବାହାରିବ ନା। ଜୀବନ ଗୋଟେ ପରୀକ୍ଷା, ଶେଷ ପରୀକ୍ଷା ନୁହେଁ ନା। +2 ପରୀକ୍ଷା ଯଦି ଖରାପ ହେଇଗଲା, 10 ମାର୍କ 20 ମାର୍କ ଖରାପ ହେଇଗଲା କି 15 ମାର୍କ କାହାର ଖରାପ ହେଇଗଲା, ତାହେଲେ ତା ଜୀବନ ସେଇଠି ଡିସାଇଡ଼୍ ହେଇଯାଉନି। ଲାଇଫ୍ର ୱାନ୍ ଏକ୍ଜାମ୍ ନୁହେଁ, ଲାଇଫ୍ରେ ଅନେକ ଏକ୍ଜାମ୍ ଦେବାକୁ ତୁମକୁ ପଡ଼ିବ, ସବୁ ଏକ୍ଜାମ୍ରେ ଟପ୍ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ ଏଇଟା କହିବିନି ଯେ +2 ଏକ୍ଜାମ୍କୁ ହାଲକା ନିଅ ନା, ଜୀବନ ସବୁ ଏକ୍ଜାମ୍କୁ ଇମ୍ପୋର୍ଟାନ୍ସ ନିଅ। ଯଦି କୌଣସି କାରଣବଶତଃ ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ହେଲ୍ଥ ପ୍ରୋବ୍ଲେମ୍ ହେଉ, କିମ୍ବା ପଢ଼ାପଢ଼ି କରିନଥିଲ, କିଛି ବି ଏନିଥିଙ୍ଗ ଏଲ୍ସ ପ୍ରୋବ୍ଲେମ୍ ହେଉ, ଯଦି କିଛି ଖରାପ ହେଇଯାଇଛି ତୁମର ପରୀକ୍ଷା କି ରେଜଲ୍ଟ ଖରାପ ହେବ ଭାବି ଭାବି ନିଜ ହେଲ୍ଥ କଣ୍ଡିସନକୁ କ'ଣ ପାଇଁ ଖରାପ କରୁଛ, ଫ୍ୟାମିଲିକୁ କ'ଣ ପାଇଁ ଡିପ୍ରେସନକୁ ନେଉଛ, ନିଜେ କ'ଣ ପାଇଁ ଡିପ୍ରେସନକୁ ରହୁଛ? ମୋ କୋଶ୍ଚିନ୍ ପିଲେ, ଯାହା ତ ହେଇଛି ତ ହେଇଛି ନା, ତାକୁ ଆମେ ବଦଳାଇ ହିଁ ପାରିବାନି। ଯାହା କରିଦେଇଛେ କରିଦେଇଛେ, ଚେଞ୍ଜ ହେବନି। ଭଲ ବିନ୍ଦାସରେ ରୁହ, ରେଜଲ୍ଟ ବାହାରିବ, ବହୁତ ଭଲ ତ ହେବ ନା, କ'ଣ ପାଇଁ ଏତେ ଚିନ୍ତା? ଜୀବନ ଯେମିତି କହିଲି ତୁମକୁ, ଇଏ ଶେଷ ପରୀକ୍ଷା ପିଲେ ନୁହେଁ, ତାପରେ ଅନେକ ପରୀକ୍ଷା ଦେବ। ଯେଉଁମାନଙ୍କର ଖରାପ ହେଉଛି ମୁଁ ସେ କଥା କହୁଛି, ଯେଉଁମାନେ ତ ଭଲ ହେବ, ଫ୍ୟୁଚର୍ ବେଟର୍ ହେବ। ଯେଉଁମାନେ କିଛି ପ୍ରୋବ୍ଲେମ୍ ସକାଶେ ହେଉ କିମ୍ବା ଏନିଥିଙ୍ଗ ଏଲ୍ସ ସକାଶେ ରେଜଲ୍ଟ ଖରାପ ହେଉଛି, ଖରାପ ହେବାର ଅଛି, ତ ଆଶା କରିକି ଆଜିଠୁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ କ'ଣ ପାଇଁ ଡିପ୍ରେସନ୍ ନ ଖାଇ ନ ପିଇ ରହୁଛ? ଦେହ ଖରାପ ହେଉଛି ରେ, ଡିପ୍ରେସନ୍ ନୁହନି। ଚୁପଚାପ ସବୁବେଳେ ପାଇଁ ଗୋଟେ ଉପଦେଶ, ଏକୁଟିଆ ବସନି, ମାଇଣ୍ଡକୁ ନେଗେଟିଭ୍ ଥଟ୍ ଆସିବ। ସବୁବେଳେ ସାଙ୍ଗସାଥି ମେଳରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର, ବେଟର୍ ଲାଗିବ। ଆଉ ଯେଉଁମାନେ 95, 98% ରଖିବା ପିଲା, ସେମାନଙ୍କ ବି ନର୍ଭସ୍ ଥିବ। ଫେଲ୍ ପିଲାଠୁ ଆରମ୍ଭ କରି ନା ଟପର ପିଲାଙ୍କ ମନରେ ନିଶ୍ଚିନ୍ତ ନର୍ଭସନେସ୍। ଟପର ପିଲାର କ'ଣ ନର୍ଭସନେସ୍ ଥିବ? କାଳେ ମୋର ଆଶା କରିଛି 99%, ଗୋଟେ ମାର୍କ କମିଯିବ କି, କି ମୁଁ 95 ଆଶା କରିଛି, 2 ମାର୍କ କମିଯିବ କି, ମୁଁ ଫାର୍ଷ୍ଟ କ୍ଲାସ୍ ଆଶା କରିଛି, କାଳେ ମୋର କମିଯିବ କି, ସେଇଟା ତାଙ୍କର ନର୍ଭସନେସ୍ ଥାଏ। ଫେଲ୍ ପିଲାଙ୍କର ତ ଫେଲ୍ ହେଇଯିବା ଡର ଥାଏ ନା। କିନ୍ତୁ ଟୋଟାଲ ନର୍ଭସନେସ୍ ନେବା ଦରକାର ନାହିଁ। ଯାହା କରିଦେଇଛ ସରିଯାଇଛି, ଏବେ ତୁମର ଫ୍ୟୁଚର ଅପେକ୍ଷା କରିଛି। ପାଷ୍ଟକୁ ଭାବନି, past is buried. +2ରେ ପଢ଼ିଥିଲ ନା ସ୍ଲାମ୍ ଅଫ୍ ଲାଇଫ୍ ପୋଏମ୍ରେ, ତ ପାଷ୍ଟ ମରିଯାଇଛି, ପାଷ୍ଟକୁ କେତେ ଆଉ ଭାବନି। ଯାହା କରିଛ ତ କରିଦେଇଛ, ଏବେ ଫ୍ୟୁଚରକୁ ଭାବ। +3 କରିବା କି କ'ଣ କରିବା ସେଇଟାକୁ ଭାବ, ଟାଇମ୍ ଏବେ ଅଛି। ଓକେ, ତ ରେଜଲ୍ଟ ବାହାରିବ, ନିଶ୍ଚିତ ରେଜଲ୍ଟ ବାହାରିବ, ଜମା ଡିପ୍ରେସନ୍ ନ ଖାଇ ନ ପିଇ ରୁହନି। ଆଉ ରେଜଲ୍ଟ ବାହାରିବା ପରେ କ'ଣ ହୁଏ ନା, ମୁଁ ରେଜଲ୍ଟ ପୂର୍ବ କଥା କହିଲି କେମିତି ହୁଏ ମାଇଣ୍ଡ, ଆଉ ରେଜଲ୍ଟ ଯେଉଁଦିନ ବାହାରିବ, ଯେଉଁ 2-4 ଘଣ୍ଟା ଥାଏ କି 4ଟାରେ ବାହାରୁ କି 3ଟାରେ ବାହାରୁ କି 1ଟାରେ ବାହାରୁ, ଯେତେବେଳେ ବି ତୁମ ରେଜଲ୍ଟ ବାହାରିବ, ତା ପୂର୍ବରୁ ପିଲାମାନେ ସେ ଦିନ ଟୋଟାଲ ସକାଳୁ ସେ ଯେତିକି ପୂର୍ବରୁ ରେଜଲ୍ଟ ବାହାରିବାର ଥିବ, ଖାଆନ୍ତିନି ପିଅନ୍ତିନି, ଗୋଟେ ଜାଗା ଯାଇ ଗୋଟେ ବସନ୍ତି, ଗୁମସୁମ ମାରି ବସନ୍ତି, ମନ ଦୁଃଖ ମାରି ବସନ୍ତି, ଥକା ମାରି ବସନ୍ତି ନା ପିଅନ୍ତି କି ଏଭ୍ରିଥିଙ୍ଗ ପ୍ରୋବ୍ଲେମ୍ ଦେଖାଏ, ଆଡ଼େ କୁଆଡ଼େ ଯାଆନ୍ତି ଠିକ୍ ଠିକଣା ନଥାଏ। କିଛି କିଛି ପିଲା ଘର କତରୁ ପଳାନ୍ତି ବହୁତ ବାଟ, କିଛି ପିଲା ଘରେ ହିଁ ରୁହନ୍ତିନି। ସେସବୁ ଭୁଲ କରନି, ଫାଇନାଲି ସେସବୁ ଭୁଲ କରନି, ସେଗୁଡ଼ା ମାଇଣ୍ଡ ଦିଅନି, ଯାହା ହେବାର ଥିବ ହେବ। ବି ପଜିଟିଭ୍, ବି ପଜିଟିଭ୍, ସବୁବେଳେ ପାଇଁ ଭଲ ଭାବରେ ମାଇଣ୍ଡ ଚିନ୍ତା କର କି ମୋର ଭଲ ରେଜଲ୍ଟଟି ହେବ, ମୁଁ ବହୁତ ଭଲ ରେଜଲ୍ଟଟି କରିବି। ଓକେ, ତାପରେ ଦ୍ୱିତୀୟ କହୁଛି ରେଜଲ୍ଟ ବାହାରିଲା ପରେ। ରେଜଲ୍ଟ ବାହାରିଲା ପରେ ହୁଏତ କାହାର ବହୁତ ଭଲ ହେଇଥାଏ, ଖୁସି ମନାଉଥାଏ, ମିଠା ଖାଉଥାନ୍ତି। ହୁଏତ କାହାର ଆଶା କରିଥିବ 2-4 ମାର୍କ କମି ଯାଇପାରେ, ହୁଏତ କିଏ ଫାର୍ଷ୍ଟ କ୍ଲାସ୍ ଆଶା କରିଥିଲା ଫାର୍ଷ୍ଟ କ୍ଲାସ୍ ରହିଲାନି, କିଏ 95 ରଖିଥିଲା କି ହୁଏତ କିଛି ପିଲାଙ୍କର ଏଇଭଳି ପ୍ରୋବ୍ଲେମ୍ ଦେଖାଯିବ କି ଘରେ ଯେତିକି ତୁମଠୁ ଆଶା କରିଥିଲେ, ତୁମେ ଆଶା କରୁଛ 95, ଘରେ ଆଶା କରୁଛ 98%, ହୁଏତ ମାର୍କ କମିଲା ପରେ ଘରେ କିଛି ଡିଷ୍ଟର୍ବାନ୍ସ ତୁମକୁ ଗାଳି ଦେଉଥିବେ, କିନ୍ତୁ ସେଇଟା ବ୍ୟାଡ଼ ଇମ୍ପାକ୍ଟ ପକାଉନି। ଘରେ ଯାହା କୁହନ୍ତି ବେଟର୍ ପାଇଁ, ତୁମ ଭଲ ପାଇଁ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବାପା ମାଆଙ୍କୁ ବି, ଫ୍ୟାମିଲିର ଗାର୍ଡ଼ିଆନ୍ ମାନଙ୍କୁ ବି, ଯେତିକି ରେଜଲ୍ଟ ରଖିଛନ୍ତି ବେଟର୍, ପିଲାଙ୍କୁ ଆଡ଼ୁ ସାଡ଼ୁ କଥା କହି ଡିପ୍ରେସନକୁ ନ ଦେବାଟା ବେଟର୍ ହେବ। ରେଜଲ୍ଟ ବାହାରିଲା ପରେ ଭଲ ହେଇଛି ତ କଂଗ୍ରାସ ହେବ, ତୁମେ ଖୁସି ରହିବ ତୁମେ। ଯଦି ଖରାପ ହେଇଛି ତ ମାଇଣ୍ଡ ନିଅନି, ଫ୍ୟୁଚରରେ ଯେତେ ଗୁଡ଼ିଏ ପରୀକ୍ଷା ଅଛି ସେଥିରେ ଯେତିକି କମି କରିଦେଇଛ ସେଇଟା ଫୁଲଫିଲ୍ କରିବ, ସେଇଟାକୁ ଚେଷ୍ଟା କର। ବୁଝିହେଉଛି ତ? ତ ଯେତିକି +2 କାହାର ଖରାପ ହେଇଛି ବା ଖରାପ ହେବ ବା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ, ତା ପୂର୍ବରୁ ମୁଁ କାହିଁକି ଏ ଭିଡ଼ିଓଟି ଦେଲି? ଏ ଭିଡ଼ିଓଟିକୁ ଶୁଣ, ନିଜ ମନକୁ ଷ୍ଟ୍ରଙ୍ଗ କର, ହେଲା। ଯଦି ଖରାପ ହେଲା ତାହେଲେ କ'ଣ କରିବ? ଜମା ଡିପ୍ରେସନ୍ ଯିବା ନାହିଁ। ଠିକ୍ ଅଛି, ମୋର +2 ଖରାପ ହେଇଗଲା, ମୁଁ କ'ଣ କରିପାରିବି ନା ମୁଁ ଫ୍ୟୁଚର୍ ଅଛି ମୋର। କ'ଣ ଗୋଟେ exam, last exam, final exam ଥିଲା କି ମୋ +2ର ଜୀବନ ଗୋଟେ ଏକ୍ଜାମ୍ ଥିଲା କି ସବୁଠୁ ଶେଷ ଏକ୍ଜାମ୍, ଆଉ ନାହିଁ ନା ଆଉ ପଢ଼ିବିନି? ତ ଠିକ୍ ଅଛି ନା, +2 ଯେତିକି ମାର୍କ କମ୍ ରହିଗଲା, ମୁଁ ଆଗକୁ ଯେଉଁ ପରୀକ୍ଷା ଦେବି ସେଥିରେ ମୁଁ ଡବଲ୍ ନେଇ ଆସିବି ଆରାମସେ, ମୋର ସରିଗଲା। ଓକେ, ସେଥିପାଇଁ ରେଜଲ୍ଟ ବାହାରିଲା ପରେ ଡିପ୍ରେସନ୍ ବହୁତ ପିଲା ପଳାନ୍ତି, ବହୁତ ପିଲା ନେଗେଟିଭ୍ ପଦକ୍ଷେପ ଯେମିତିକି ସୁସାଇଡ଼୍ ବି ନେଇଯାଆନ୍ତି, ବହୁତ ପିଲା ଘରୁ ଛାଡ଼ିକି ପଳାନ୍ତି, ବହୁତ ପିଲା ଖାଆନ୍ତିନି ସେ ଦିନ ଯାକ, 2 ଦିନ ଯାକ ଖାଆନ୍ତିନି, କାନ୍ଦନ୍ତି, କାହିଁକିନା କିଛି ରେଜଲ୍ଟ ଖରାପ ହୁଏ। ମୁଁ ଜାଣିଛି ଖରାପ ହେଲେ କାନ୍ଦ ଲାଗିବ, ମନକୁ ଖରାପ ଲାଗିବ, ବଟ୍ ତୁମେ ପରିଶ୍ରମ ହିଁ ସେତିକି କରିଥିଲ। ଯେତିକି ପାଇବ ମାର୍କ, ତୁମେ ସେତିକି ହିଁ ପରିଶ୍ରମ କରିଥିବ ନା। ତୁମେ 95 ପରିଶ୍ରମ କରିଥିଲ 95 ମାର୍କ ରଖିବା ପାଇଁ, ତୁମକୁ 70% ମିଳିଲା, ସେଇଟା ହେବନି, ପସିବୁଲ୍ ନୁହେଁ। ତୁମେ ଯେତିକି ପରିଶ୍ରମ କରିଥିବ ତୁମକୁ ସେତିକି ହିଁ ମାର୍କ ମିଳିବ। ଯେତିକି ପରିଶ୍ରମ ସେତିକି ମାର୍କ ମିଳିବ। ବୁଝି ହେଉଛି ତ? ତ ଡିପ୍ରେସନକୁ ଯିବନି। ସେଥିପାଇଁ କହିଲି ରେଜଲ୍ଟ ବାହାରିବା ପୂର୍ବରୁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଡିପ୍ରେସନ୍ ବହୁତ ଯାଅ, ଚିନ୍ତା କର, ସବୁବେଳେ ପାଇଁ ଥକା ହେଇଯାଅ। ରେଜଲ୍ଟ ବାହାରିଲା ପରେ 2-4 ଦିନ ଖଣ୍ଡେ ପିଲା ପୁରା ଡିପ୍ରେସନ୍, ୟାର ସେଗୁଡ଼ା କାହିଁକି ନେବ? ଫ୍ୟୁଚରକୁ ଚିନ୍ତା କର ନା। +2 ରେଜଲ୍ଟ ବାହାରିଲା, ମୁଁ +3ରେ କ'ଣ କରିବି, କେଉଁ ଅନର୍ସ ରଖିବି, ଇଂଲିଶରେ ଦେବି, ପିଜି କରିବି, ଲେକ୍ଚର ହେବି, ପିଏଚଡି କରିବି, କି ଆଇଏଏସ୍ ହେବି କି ଓଏଏସ୍ ହେବି, ସେଇଟା ଉପରେ ଫୋକସ୍ କର ନା କି ଗୋଟେ ଖରାପ ହେଇଗଲା ସେ ଖରାପଟାକୁ ଧରି ବସନି। ଆଉ ଯେଉଁମାନେ ତ ଭଲ ରେଜଲ୍ଟ କରୁଛ, ଯେଉଁମାନେ ବଢ଼ିଆ ରେଜଲ୍ଟ ହେବ ତୁମମାନଙ୍କର, ସେମାନେ ବି ତାଙ୍କ ଫ୍ୟୁଚରକୁ ଚିନ୍ତା କର ନା କି +2 ମୁଁ 90%, 98 ରଖିଦେଲି, ବିନ୍ଦାସରେ ମାସେ 2 ମାସ ବୁଲିବି, ପୁରା ୟାର ହେଇଗଲା ମୋର ସବୁ କିଛି, ଏଭ୍ରିଥିଙ୍ଗ ସରିଗଲା, +2 98% ସରିଗଲା, ମାନେ +2 89 କି 98% ରଖିଦେଲି, ମୋ କ୍ୟାରିୟର ବନିଗଲା, ଆଉ କିଛି ଟେନସନ୍ ନୁହେଁ ନା। ସେଇଟା ହେଉଛି ଭୁଲ। ଜୀବନ ଫ୍ୟୁଚରକୁ ଦେଖିବାର ଅଛି, +3କୁ ଦେଖିବାର ଅଛି କି ତୁମେ ଯାହା ବି କରିବ ପରେ ତା ପ୍ରତି ଦୃଷ୍ଟି ଦେବାର ଅଛି। ମୁଁ ଯେଉଁଥିରେ ଆଡ଼ମିସନ୍ କରିବି, ଯେଉଁ ଷ୍ଟେଜ୍କୁ ଯିବି, ଯେଉଁ ମୋର ଏମ୍ ଅଛି ତାକୁ କେମିତି ଫୁଲଫିଲ୍ କରିବି। ବା ଏ ପର୍ଯ୍ୟନ୍ତ ଯଦି କୌଣସି ପିଲା ନିଜର ଏମ୍କୁ ସ୍ଥିର କରିନ, ଆଜି ଏ ଭିଡ଼ିଓ ଦେଖିଲ ମାନେ ନିଜର ଏମ୍କୁ ସ୍ଥିର କର। ଏମ୍ ସ୍ଥିର କରିକି ଗୋଟେ ବଡ଼ କାଗଜରେ ଲେଖ, ଲେଖିକି ତାକୁ ଛୋଟ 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 ପାର୍ଟରେ ଭାଙ୍ଗ। ତାର ପ୍ରଥମ ଷ୍ଟେପ୍ କ'ଣ, ମୋର ଏମ୍ ଫୁଲଫିଲ୍ କରିବା, ସେ ଷ୍ଟେପ୍ ଉପରେ ହାତ ପକାଅ, ସେ ଷ୍ଟେପ୍ ଉପରେ ଚଢ଼, ତାକୁ ପୂରଣ କର, ତାପର ଷ୍ଟେପ୍ ପୂରଣ କର, ତାପର ଷ୍ଟେପ୍ ପୂରଣ କର, ଆରାମସେ ନିଜ ଗୋଲରେ ପହଞ୍ଚିଯିବ। ହେଲା, ନିଜ ଗୋଲରୁ କେବେ ଡିଷ୍ଟ୍ରାକ୍ସନ୍ ହୁଏନି। +2ରେ ଖରାପ ହଉ, +2ରେ ଭଲ ହଉ, ତୁମର ଯାହା ଗୋଲ୍ ଥିଲା ସେଇଟା ପାଇବ। ତା ମାନେ ନୁହେଁ ଯେ +2 ଯଦି ଖରାପ 10 ମାର୍କ ହେଇଗଲା କି 15 ମାର୍କ ଖରାପ ହେଇଗଲା, ମୁଁ ମୋ ଗୋଲ୍ ଆଚିଭ୍ କରିପାରିବିନି, ସେଇଟା ସବୁଠୁ ବଡ଼ ଭୁଲ। ନିଜ ଉପରେ ବିଶ୍ୱାସ ରଖ, ନିଜର ଆତ୍ମବିଶ୍ୱାସ ରଖ, ଆଉ ନିଜ ପଜିଟିଭ ଭାବନା ରଖ, ଆକ୍ଟିଭନେସ୍ ରୁହ, ନା କି ମାନେ କ'ଣ କୁହନ୍ତି ଡିଆକ୍ଟିଭ ଜମା ହୁଅନି, ଆକ୍ଟିଭନେସ୍ ରୁହ, ନିଜର ଆତ୍ମବିଶ୍ୱାସ ରଖ, ନିଜ ଉପରେ ଭରସା ରଖ, ୟାର ମୁଁ କରିପାରିବି, I can do it everything. ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା କି ରେଜଲ୍ଟ କିଛି ଭୁଲଭାଲ ହେଇଗଲା, ତ ଏପର୍ଯ୍ୟନ୍ତ ରେଜଲ୍ଟ ହିଁ ବାହାରିନି, ଯଦି କିଛି ବି ହେଲା ନା କାହିଁକି, ତ କିଛି ଡିପ୍ରେସନ୍ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ, କିଛି କରିବାର ନାହିଁ, ଫ୍ୟୁଚରକୁ ଚିନ୍ତା କରିବାର ଅଛି। ଲୋକ କିଏ କ'ଣ କହୁଛନ୍ତି ସେଇଟା କିଛି ଫରକ ପଡ଼ିବନି ତୁମକୁ। ନିଜର ଫ୍ୟାମିଲି କ'ଣ କହୁଛି ସେଇଟା ଇମ୍ପୋର୍ଟାନ୍ସ, ତମେ କ'ଣ କହୁଛ ସେଇଟା ଇମ୍ପୋର୍ଟାନ୍ସ, ତମେ କ'ଣ ଭାବୁଛ ସେଇଟା ଇମ୍ପୋର୍ଟାନ୍ସ, ତମର ଲକ୍ଷ୍ୟ କ'ଣ ତମଠୁ ବେଟର ଆଉ କେହି ଜାଣିନାହାନ୍ତି। ନିଜ ଲକ୍ଷ୍ୟକୁ ନିଜେ ହିଁ ପୂରଣ କରିବାକୁ ଚେଷ୍ଟା କର, ହେଲା, ଆଉ କାହା ଉପରେ ଡିପେଣ୍ଡ କରନି, ତମ ଗୋଲ୍ ତମ ଉପରେ ଡିପେଣ୍ଡ କରୁଛି। +2 ରେଜଲ୍ଟ ଖରାପ ହଉ ଭଲ ହଉ, ନିଜ ଲକ୍ଷ୍ୟକୁ ପୂରଣ କରିବାକୁ ଚେଷ୍ଟା କର। ଆଉ ଯେଉଁମାନେ ବି ଫେଲ୍ ହେଇଯିବ, ଜମା ଡିପ୍ରେସନ୍ ଯିବା ଦରକାର ନାହିଁ, ଜମା ମନ ଦୁଃଖ କରିବା ଦରକାର ନାହିଁ। ଇନଷ୍ଟାଣ୍ଟ ଏକ୍ଜାମ୍ ଆସିବ ମାସ ଭିତରେ, ତାକୁ ପ୍ରିପେୟାର କରିବାର ଅଛି, ପୁରା ହାଏଷ୍ଟ ମାର୍କ ରଖିବାର ଅଛି। କେମିତି ଭଲ ମାର୍କ ରଖିବି ସେଇଟା ବି ତୁମ ଉପରେ ଡିପେଣ୍ଡ କରୁଛି। ତଥାପି ଯଦି +2ରେ ଫେଲ୍ ହେଲ ଯେଉଁମାନେ, ପୁଣି ଯଦି ଇନଷ୍ଟାଣ୍ଟରେ ଏକ୍ଜାମ୍ ଦେଲେ ଫେଲ୍ ହେବ ନା, ସେଇଟା ତମର ଦୋଷ ନା କାହାର ଦୋଷ ନା, କାହିଁକିନା ତୁମେ ହିଁ ପରିଶ୍ରମ କରିନ, ତୁମେ ହିଁ ପାଠ ପଢ଼ିନ, ହେଲା। ସେଥିପାଇଁ କହୁଛି ଯଦି ରେଜଲ୍ଟ ଖରାପ ହେଉଛି ତ ଟୋଟାଲ ଡିପ୍ରେସନ୍ ଯିବାନି। ଯଦି ବି ଫେଲ୍ ହେଇଯିବ +2 ରେଜଲ୍ଟ ବାହାରିଲା ପରେ, ତ ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି ମାସେ ଟାଇମ୍, ତା ଦେହରେ ପଢ଼ ନା ୟାର। ଯଦି ତୁମର ଭଲ ହେଲା ତ ରେଜଲ୍ଟ, ଫ୍ୟୁଚରକୁ ଦେଖ, ବିନ୍ଦାସ ରୁହନି ନା, ଏନ୍ଜୟ କରନି, ଫ୍ୟୁଚର ଦେଖ। ଯେତେ ଏବେଠୁ ପରିଶ୍ରମ କରିବ ଜୀବନ ସେତେ ଶୀଘ୍ର ସକ୍ସେସ୍ ପାଇବ, ସେତେ ଶୀଘ୍ର ଏନ୍ଜୟ କରିବ। ଓକେ, ତ ଆଜିର ଭିଡ଼ିଓ ଥିଲା ଗୋଟେ ମୋଟିଭେସନାଲ ଭିଡ଼ିଓ ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ଶେଷରେ ଗୋଟେ କଥା ଯେମିତି ଫାଷ୍ଟରୁ କହିଲି, କ'ଣ ପାଇଁ ଡେଟ୍ ଡିକ୍ଲେୟାର ହେଲାନି, I don't know, ମୁଁ ବି ଜାଣିନି, ହୁଏତ କିଛି ପ୍ରୋବ୍ଲେମ୍ ଥାଏ, ବଟ୍ ଏତିକି ସରପ୍ରାଇଜ୍ ମୋତେ ଲାଗିଥିଲା ଯେ କୌଣସି ବି ନ୍ୟୁଜ୍ ଚ୍ୟାନେଲ୍, ଓଡ଼ିଶାର ବି କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ କୋଶ୍ଚିନ୍ କଲେନି ଶିକ୍ଷାମନ୍ତ୍ରୀ କି ଆମର ଯିଏ କାଉନସିଲର ଥିଲେ ତାଙ୍କୁ ବି କୋଶ୍ଚିନ୍ କଲେନି ସିୟୁସିର, କ'ଣ ପାଇଁ ଆପଣ ଡେଟ୍ କହିଥିଲେ ବାହାରିଲାନି, କ'ଣ ପାଇଁ ରବିବାର ସକାଶେ ବାହାରିଲାନି, ସଣ୍ଡେ ସକାଶେ ବାହାରିଲାନି, ନା କିଛି ଇସ୍ୟୁ ଥିଲା, ନା ପ୍ରୋବ୍ଲେମ୍ ସଲ୍ଭ ହେଇନି, ନା ଖାତା ଦେଖା ସରିନି, ନା ଟେବୁଲେସନ୍ ପ୍ରକ୍ରିୟା ସରିନି, ନା ଡେଟ୍ ଡେରି ହେଲା, ସେଥିପାଇଁ ସେଇଟା ମୁଁ ବି କହିପାରିବିନି। ଓକେ, ଯେତେ ମାତ୍ରାରେ ତୁମେ ସେୟାର କର ଏତେ ଭିଡ଼ିଓଟିକୁ ଯେ ସମସ୍ତଙ୍କ ଘରେ ପହଞ୍ଚିବା ଦରକାର। ଏ ଭିଡ଼ିଓଟି ସକାଳେ ମୁଁ ସୁଟିଂ କରିଛି, ଯଦି ବି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଇଗଲା ଭିତରେ, ମୁଁ 10ଟା ଭିତରେ ସୁଟିଂ କରୁଛି ଭିଡ଼ିଓଟି, ଯଦି 5ଟା 7ଟା ଭିତରେ ରେଜଲ୍ଟ ଡେଟ୍ ଡିକ୍ଲେୟାର ମୁଁ ତାର ଭିଡ଼ିଓ କହିବି, କିନ୍ତୁ ଏ ଭିଡ଼ିଓ ତୁମେ 5:30 କି 6ଟା ବେଳେ ଦେଖୁଛ, ହେଲା। ତ thank you ପିଲାମାନେ।